Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି ମୋନା ବୁଟୁ ଏବଂ ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକା। ସାମାନ୍ୟ ସ୍କ୍ରିନ୍ରେ ଦେଖିଲେ ଏହିପରି ଷ୍ଟାଟସ୍ ଆମେ କେମିତି ବନେଇ ପାରିବା ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହୁଛୁ, ସେମାନେ ଚ୍ୟାନେଲ୍ ନ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସାର୍ ମୁଁ ଅପଲୋଡ଼ କରିବି ୟୁଟ୍ୟୁବ୍ରେ, ତ ଆପଣଙ୍କ ଯାଇ ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିବ ଆପଣଙ୍କ ଫୋନ୍ରେ। ତ ସଣ୍ଡେ ସ୍ପେଶାଲ୍ ଏଇ ଷ୍ଟାଟସ୍ ବନେଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ସାମାନ ହେଲା ନାଁ ହେଲା Alight Motion application. Alight Motion application ଯଦି ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ 3.7.1 ଭର୍ସନ୍ର ଲିଙ୍କ୍ ମିଳିଯିବ, ସିମ୍ପଲି ଆପଣ ଡାଉନଲୋଡ଼ କରିପାରିବେ। ତ ମୁଁ ସେମାନେ ଓପନ୍ କରିନେଉଛି, ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି ଗ୍ରୀନ୍ର, ତାପରେ ଟ୍ୟାପ୍ କରିବେ। ଦେଖିବାର ପେନ୍ସିଲ୍ ଆଇକନ୍ ଅଛି, ତାପରେ ଟ୍ୟାପ୍ କରି ସେମାନେ ଏଠି ରେଜୁଲେସନ୍ ସେମାନେ 1080 ରଖି ରାଇଟ୍ ସାଇଡ଼୍ରେ ସେମାନେ 2340 ନେଇ ସେମାନେ ସ୍କ୍ରିନ୍ ସେମାନେ ସିଲେକ୍ଟ କରି କ୍ରିଏଟ୍ ପଛେ ଯେଉଁ ଅଛି ଅପସନ୍ ଅଛି, ତାପରେ ଟ୍ୟାପ୍ କରନ୍ତୁ। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ପ୍ରଥମେ ଆପଣମାନେ ଅଡ଼ିଓଟିକୁ ଆଡ଼୍ କରିନେବେ। ତ ସିମ୍ପଲି ମୁଁ ଆଡ଼୍ କରିନେଉଛି, ଆପଣମାନେ ଆଡ଼୍ କରିନିଅନ୍ତୁ। ସେମାନେ ଅଡ଼ିଓଟି ମୁଁ ଆଡ଼୍ କରିନେଇଛି। ଯଦି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏ ଅଡ଼ିଓକୁ ଯିବେ, ଭିଓଲ୍କୁ କ୍ଲିକ୍ କରି ଆପଣ ଯେଉଁ ଫାଇଲ୍ ଡାଉନଲୋଡ଼ କରି ରଖିଥିବେ ସେଇ ଡାଉନଲୋଡ଼ କ୍ଲିକ୍ କରି ସେମାନେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କଲେ ଏଇଟା ଆଡ଼୍ ହେଇଯିବ। ତ ସିମ୍ପଲି ମାନେ ମୁଁ ବ୍ୟାକ୍ ତ ମୁଁ ଆଡ଼୍ କରିନେଇ ସେମାନେ। ତ ଆଡ଼୍ କରିସାରିଲା ପରେ ଆପଣଙ୍କର ସେକେଣ୍ଡ କାମ ହେଲା ସେମାନେ ଅଡ଼ିଓ ଶୁଣି ଆପଣମାନେ ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କେମିତି କରିବେ ଆପଣ ସେମାନେ କହିଦେଉଛି। ତ ପ୍ରଥମ ଆପଣଙ୍କ ଯେଉଁ ରିଙ୍ଗଟୋନ୍ ଅଛି, ଦେଖିପାରୁଥିବେ, ଏଇ ଯେଉଁ ରିଙ୍ଗଟୋନ୍ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ସେକେଣ୍ଡ ଯେଉଁ ରିଙ୍ଗଟୋନ୍ ଅଛି ଦେଖ ତ 7 ଡେଲ୍ ଅଛି। ତ ସିମ୍ପଲି ମାନେ ଏଇ ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କଲେ ଟିକେ ପ୍ଲସ୍ ହେଇଯିବ, ପ୍ଲସ୍ ଆଇକନ୍ ରେଡ଼୍ ମାର୍କ ହେଇଛି। ତ ସିମ୍ପଲି ମାନେ ସେମିତି ସେମାନେ ସବୁଗୁଡ଼ିକ ସେମାନେ ଆପଣ ମାର୍କ କରିନିଅନ୍ତୁ। ତ ସାଙ୍ଗମାନେ ଦେଖ ତ ସବୁଗୁଡ଼ିକ ମୁଁ ସେମାନେ ମାର୍କ କରିନେଇଛି। ମାର୍କ କରିସାରିଲା ପରେ ସିମ୍ପଲି ମାନେ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ସେମାନେ ଭିଓଲ୍କୁ କ୍ଲିକ୍ କରି ସେମାନେ ସବୁ ଆପଣମାନଙ୍କ ଫଟୋ ଗୁଡ଼ିକ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ସିମ୍ପଲି ମୁଁ ସେମାନେ ସେଇ ଫଟୋ ନେଇଯାଉଛି। ନେଇ ସାରିଲା ପରେ ଦେଖନ୍ତୁ ତଳେ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ସିମ୍ପଲି ମାନେ ପ୍ଲସ୍ କରିଦେବେ। ପ୍ଲସ୍ କରିସାରିଲା ପରେ ତାକୁ ଏଠାରେ ଯେଉଁ ସେକେଣ୍ଡ ଯେଉଁ ରେଡ଼୍ ମାର୍କ ଦେଇଥିଲେ ସେଥିପାଇଁ ଯାଇ ଯିବେ। ଯାଇସାରିଲା ପରେ ଯେଉଁ ତାପରେ କ୍ଲିକ୍ କରି ସେମାନେ ଏଠି କାଟିଦେବେ। ସେହିପରି ସେମାନେ ସବୁଗୁଡ଼ିକ ସେମିତି ଆଡ଼୍ କରିନିଅନ୍ତୁ ଫଟୋ ଗୁଡ଼ିକ। ସେମାନେ ମୁଁ ସବୁଗୁଡ଼ିକ ଆଡ଼୍ କରିନେଉଛି। ସେମାନେ ମୁଁ ସବୁଗୁଡ଼ିକ ଆଡ଼୍ କରିନେଉଛି, ସେମାନେ ଆପଣମାନେ ସବୁଗୁଡ଼ିକ ସେମାନେ ଆଡ଼୍ କରିନିଅନ୍ତୁ। ଦେଖିପାରୁଥିବେ ସେମାନେ ଆଡ଼୍ କରିସାରିଲା ପରେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ତ ଜାଣିଥିବେ, ସେମାନେ ପ୍ରିସେଟ୍ର ସେମାନେ ଲିଙ୍କ୍ ମିଳିଯିବ। ତ ପ୍ରିସେଟ୍ର ଲିଙ୍କ୍ ଆପଣ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ ସେମାନେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ, ସେମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ସେମାନେ ଆଲାଇଟ୍ ମୋସନ୍ରେ ଆପଣମାନେ ଇମ୍ପୋର୍ଟ କରିନେବେ। ଯଦିଓ ସେମାନେ ଆପଣ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିବା ଜାଣିନାହାନ୍ତି, ତ ତା ଭିଡ଼ିଓ ସେମାନେ ମୁଁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତ ସିମ୍ପଲି ତାକୁ ଦେଖି ସେମାନେ ଆଲାଇଟ୍ ମୋସନ୍ରେ କେମିତି ଇମ୍ପୋର୍ଟ କରନ୍ତି ତାକୁ ଦେଖି ଇମ୍ପୋର୍ଟ କରିନିଅନ୍ତୁ। କରିନେଇ ସାରିଲା ପରେ ସେମାନେ ସେଇ ଫାଇଲ୍କି ଆପଣ ଓପନ୍ କରିବେ। ସେମାନେ ସେଇ ଫାଇଲ୍ଟି ଓପନ୍ କରିବେ। ପ୍ରଥମେ ଆପଣଙ୍କୁ ଯେଉଁ ଇଫେକ୍ଟ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସିମ୍ପଲି ଏଠି କପି ପେଷ୍ଟ କରିନେବେ। କଲା ସେମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ସେମାନେ ଯେଉଁ ଆପଣ ଯେଉଁ ପ୍ରୋଜେକ୍ଟ ନେଲେ ତାପରେ କ୍ଲିକ୍ କରିବେ। ଯେଉଁ ଇମେଜ୍ ଶୋ ଅଛି ତାପରେ କ୍ଲିକ୍ କରି ସେମାନେ ଏଠି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ପେଷ୍ଟ କରିନିଅନ୍ତୁ। ସେମାନେ ସେହିପରି ସେମାନେ ଦୁଇଟି ଫଟୋ ସେମିତି ସେମ୍ ପେଷ୍ଟ କରିବେ। କରିସାରିଲା ପରେ ସେମାନେ ଯେଉଁ ଏଇ ଯେଉଁ ଅଛି ସେମାନେ ଗୋଟେ ଆଉ ଗୋଟେ ଯେଉଁ ରିଙ୍ଗଟୋନ୍ ଅଛି, ତ ସିମ୍ପଲି ମାନେ ସେଇ ରିଙ୍ଗଟୋନ୍ କରିବା ପାଇଁ ସେକେଣ୍ଡ ଯେଉଁ ଅଛି ସେମାନେ ଇଫେକ୍ଟ, ତ ସିମ୍ପଲି ମାନେ ସେଇ ସେକେଣ୍ଡ ଇଫେକ୍ଟ ସେମାନେ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ସେମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସିମ୍ପଲି ମାନେ କପି କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ପୁଣି ଆପଣ ଯେଉଁ ପ୍ରୋଜେକ୍ଟ ନେଲେ ତାପରେ କ୍ଲିକ୍ କରି ସେମାନେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଆଉ ଗୋଟେ ରିଙ୍ଗଟୋନ୍ ଅଛି ସେମାନେ ସେଥିପାଇଁ ଆପଣମାନେ ସବୁଗୁଡ଼ିକ ସେମାନେ ଏଠି ପେଷ୍ଟ କରିନିଅନ୍ତୁ।
ସେମାନେ ପେଷ୍ଟ କରିସାରିଲା ଯେଉଁ 7.25 25 ପର୍ଯ୍ୟନ୍ତ ଅଛି ମୋର ସେମାନେ ଅଛି ସେମାନେ। ତାପରେ ସେମାନେ ଆଉ ଗୋଟେ ଇଫେକ୍ଟ ଲାଗିବ। ତ ସିମ୍ପଲି ମାନେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ସେମାନେ ଯେଉଁ ମାନେ ଆପଣମାନଙ୍କୁ ଯେଉଁ ଡେସ୍କ୍ରିପସନ୍ ବକ୍ସ ଯେଉଁ ପ୍ରିସେଟ୍ ଦେଇଥିବି, ତ ଲାଷ୍ଟକୁ ଆପଣ ତିନୋଟି ଯେଉଁ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ସେମାନେ ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ସେମାନେ କପି ପେଷ୍ଟ କରିନେବେ। କରିଦେଇ ସାରିଲା ପରେ ସିମ୍ପଲି ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ କରିସାରିଲା ପରେ ସେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ଅଛି ସେମାନେ ଯେଉଁ ଲାଷ୍ଟ ଯେଉଁ ଆପଣଙ୍କର 7.25 ପର୍ଯ୍ୟନ୍ତ ଅଛି, ସେମାନେ ଆପଣଙ୍କର ଯେଉଁଠି ଆପଣଙ୍କର ଅଲଗା ଇଫେକ୍ଟ ସେମାନେ ଯେଉଁ ଲାଗୁଛି, ସେଥିପାଇଁ ଆପଣ କ୍ଲିକ୍ କରିବେ। ସେ ଯେଉଁ ଫଟୋ ଅଛି ସେମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କପି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ସେମାନେ ସିମ୍ପଲି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସବୁଗୁଡ଼ିକ ସେମାନେ ସେଇପରି ସେମାନେ କରିନିଅନ୍ତୁ। କରିଦେଇ ସାରିଲା ପରେ ଆପଣଙ୍କୁ ଥରେ ପ୍ଲେ କରି ଦେଖାଇ ଦେଉଛି, ଏମିତି କିଛି ଇଣ୍ଟରଫେସ୍ ଆସିବ। ସେମାନେ ଏକ୍ସପୋର୍ଟ ମାରିବା ପାଇଁ ତ ଏ ଯେଉଁ ଲାଷ୍ଟ ଯେଉଁ ସେମାନେ ଯେଉଁ ବିଟ୍ସର ଯେଉଁ ସେମାନେ ସାଉଣ୍ଡ ଅଛି, ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁଟା 7.5 ଯେଉଁ ଅଛି, 25 ଅଛି, ସେଥିପାଇଁ ଯିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ image and video, sorry, save ଯେଉଁ ଅଛି ଅପସନ୍, ତାପରେ କ୍ଲିକ୍ କରି ସେମାନେ ଏଠି ବକ୍ସ ଯେଉଁ ଅଛି ଗୋଟେ ବକ୍ସ ଗୋଟେ ନେଇଯିବେ। ନେଇସାରିଲା ପରେ ସିମ୍ପଲି ତାକୁ ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ତ ସେମାନେ ଯେଉଁ ଅଛି ସେମାନେ ଏଠି କଲର୍ ଅଛି, କଲର୍ରୁ କ୍ଲିକ୍ କରି ସେମାନେ ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସେ ଯେଉଁ ବକ୍ସଟି ଅଛି ସିମ୍ପଲି ଆପଣ ଶେଷ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍ ଅଛି, ତ କ୍ଲିକ୍ କଲେ ଏଇଟା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ସେମାନେ ଇଫେକ୍ଟ କେମିତି ଲଗାଇବ ସେମାନେ କହିଦେଉଛି। ସେଇ ବକ୍ସରେ ସେମାନେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ ଯିବେ, ଯେଉଁ ସେମାନେ ଅଛି ସେମାନେ ଏଠି ଅପୋଜିଟ୍ ଭିଜିବିଲିଟି ଅଛି, ତାପରେ କ୍ଲିକ୍ କରି ସେମାନେ ବ୍ଲାଙ୍କ ଯେଉଁ ଅଛି ଅପସନ୍ଟି ତାକୁ କ୍ଲିକ୍ କରି ସେମାନେ ଷ୍ଟାଣ୍ଡ ହେଡ଼ିକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ହେଡ଼ିକି ପ୍ଲସ୍ କରିବା ଫ୍ରିକ୍ୱେନ୍ସି ଅଛି, ସିମ୍ପଲି ଆପଣ ଏଠି 16 ପର୍ଯ୍ୟନ୍ତ ନେଇଯିବେ। ବାସ୍, ଆପଣଙ୍କର କାମ ଶେଷ ହେଇଗଲା। ତାଙ୍କୁ ଥରେ ପ୍ଲେ କରି ଦେଖାଇ ଦେଉଛି, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଭିଡ଼ିଓ ରେଡ଼ି ହେଲା। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଆପଣ ଲାଇକ୍ କରିବେ ସେମାନେ, ମୋର ଆଶା ଅଛି। ଯଦି ଭିଡ଼ିଓ ଭଲ ଯଦି ନ ଲାଗିଥିବ ଆପଣମାନଙ୍କୁ, ତ ଡିସଲାଇକ୍ ବି ଆପଣମାନେ କରିପାରିବେ। ସାଙ୍ଗମାନେ, ଆପଣଙ୍କ ଲାଇକ୍ କଲେ ତ ନେକ୍ସଟ ଟାଇମ୍ ସେମାନେ ମୁଁ ସେମାନେ ଆପଣମାନଙ୍କ ପାଇଁ ସେମାନେ ଡେଭଲପ୍ କରି ସେମାନେ ଭିଡ଼ିଓ ନିଶ୍ଚୟ ଆଣିବି। ତ ସେମାନେ ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆଉ କିଛି ଯଦି କହିବାର ଥିବ, ସେମାନେ ଯଦି ଭଲ ଲାଗିଥିବ କି ଖରାପ ଲାଗିଥିବ, ତ ନିଶ୍ଚୟ କମେଣ୍ଟ ବକ୍ସରେ ସେମାନେ କମେଣ୍ଟ ନିଶ୍ଚୟ କରନ୍ତୁ। ସେମାନେ ନେକ୍ସଟ ଭିଡ଼ିଓ ପୁଣି ଥରେ ସେମାନେ ଦେଖା ହେବ। Bye bye, take care.